ମହାରାଷ୍ଟ୍ରରେ ଶପଥ ନେବ ନୂଆ ସରକାର। ଆଜି ନୂଆ ସରକାର ଉପରେ ସମସ୍ତଙ୍କ ନଜର ରହିଛି। 11 ଦିନ ଧରିକି ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ତାର ଦେଖିବା କି ଅନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ। ସେହିଭଳି ଉପମୁଖ୍ୟମନ୍ତ୍ରୀ ଭାବରେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଶପଥ ନେବେ। ଶପଥ ସମାରୋହ ପାଇଁ ସଜେଇ ହୋଇଛି ମୁମ୍ବାଇର ଆଜାଦ ମଇଦାନ। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ। ସେହିଭଳି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ଗୁରୁବାର ମହାରାଷ୍ଟ୍ର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ସରକାର ଶପଥ ଉତ୍ସବରେ ସାମିଲ ହେବେ। ବିଜେପି ବିଧାୟକ ଦଳ ବୈଠକରେ ଫଡନାଭିସଙ୍କ ସର୍ବସମ୍ମତିକ୍ରମେ ନେତା ଚୟନ କରାଯାଇଛି। ତୃତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ। ତେବେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି, କିନ୍ତୁ କାହାକୁ ମିଳିବ ମନ୍ତ୍ରୀ ପଦ ସେ ନେଇ ସମସ୍ତ ଆଲୋଚନା ଶେଷ ହୋଇଛି। ଗୃହ ମନ୍ତ୍ରାଳୟ ନେଇ ଲାଗି ରହିଛି ସସ୍ପେନ୍ସ। ଏକନାଥ ସିନ୍ଦେ ଗୃହ ମନ୍ତ୍ରାଳୟ ନିଜ ପାଖରେ ରଖିବା ପାଇଁ ମଧ୍ୟ ଚାହୁଁଥିବା ବେଳେ ବିଜେପି ଏହା କିନ୍ତୁ ହାତଛଡ଼ା କରିବା ପାଇଁ ଚାହୁଁନାହିଁ। ଶପଥ ସମାରୋହ ପାଇଁ ଆଜାଦ ମଇଦାନରେ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରିଛି ପୋଲିସ। ବେଶ କିଛି ଦିନର ବ୍ୟବଧାନ ପରେ ଗତକାଲି ମହାରାଷ୍ଟ୍ର ମହାରାଜନୀତିର ତ୍ରିମୂର୍ତ୍ତିଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଥିଲା। ସିନ୍ଦେ ସମ୍ପୂର୍ଣ୍ଣ ସୁସ୍ଥ, ଗଳା ପୁରା ପରିଷ୍କାର, ମନ ଖୋଲି ହସିଲେ ସତ, ହେଲେ କହିପାରିଲେନି ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନା ନାହିଁ। କିଏ ଉପମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାଭିସ ବି କହିପାରିଲେନି, ସିନ୍ଦେ ସାହେବ ତାଙ୍କ କଥା ବି କହିପାରିଲେନି, କିନ୍ତୁ ଉପରେ ପଡ଼ି ନିଜ କଥା କହିଦେଲେ ଅଜିତ ପାୱାର। ଆଉ ହସି ହସି ଭଲ ରକମ ପେଞ୍ଚ ମାରିଦେଲେ ଏକନାଥ ସିନ୍ଦେ। କହିଦେଲେ ସକାଳ ହେଉ ବା ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ହେବାର ଏକ୍ସପିରିଏନ୍ସ କେବଳ ଅଜିତ ଦାଦାଙ୍କର ଅଛି।
अरे भैया, अभी तो कहा, देवेंद्र जी ने भी कहा, मैं भी कह रहा हूँ, रुको थोड़ा, अभी शाम तक रुको, अभी कल शपथ है ना।
शाम तक उनका समझ में आएगा।
नहीं,
मैं तो लेने वाला हूँ, मैं रुकने वाला नहीं।
दादा को नहीं, अरे भाई, दादा को अनुभव है, दोपहर शाम को भी लेने का और सुबह भी लेने का।
परंतु ऐका, पूर्वी आम्ही सकाळी सकाळी दोघांनी घेतली होती, तो हे राहून गेलेलो होता। आता पुढं 5 वर्ष आता ठेवणार आहे।
सगळे कन्फ्युजन दूर होतील, थोडी कळ काढा, काही कन्फ्युजन ठेवणार नाही, सगळं क्लिअर।
ଏ ସମ୍ପର୍କରେ ଆମେ ଅଧିକ ତ ଗୋଟିଏ ଫ୍ରେମ୍ରେ ତ୍ରିମୂର୍ତ୍ତିଙ୍କୁ ଦେଖିବାକୁ ମିଳିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖିଥିବେ 11 ଦିନ ଧରିକି ଯେତେବେଳେ ସମାଧାନର ବାଟ ପାରୁନଥିଲା, ସ୍ପଷ୍ଟ ଜନାଦେଶ ଥାଇ ବି 11 ଦିନ ପରେ ସମାଧାନର ବାଟ ଗତକାଲି ବାହାରିଛି ଏବଂ ମହା ସସ୍ପେନ୍ସରେ ଆମେ କହିବା ଦ ଏଣ୍ଡ ହୋଇଯାଇଛି ବୋଲି ବିଜେପି ନେତା ଦେବେନ୍ଦ୍ର ଫଡନାଭିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ ଏବଂ କିନ୍ତୁ ଡେପୁଟି ସିଏମ୍ କିଏ ହେବେ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଛି। ଆପଣ ଦେଖୁଥିଲେ ତ୍ରିମୂର୍ତ୍ତିଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆପଣଙ୍କର ଡେପୁଟି ଚିଫ ମିନିଷ୍ଟର ପ୍ରାୟ ଦୁଇ ଜଣ ହବା ସ୍ଥିର ହେଇସାରିଛି, ଏକନାଥ ସିନ୍ଧେ ଏବଂ ଅଜିତ ପାୱାର ହେବେ। ତ ଏଇ ଯୋଉ ଆପଣଙ୍କର 11-12 ଦିନ ଧରିକିରି ଯୋଉ ଟସଲ ଚାଲିଥିଲା ତାଙ୍କ ଭିତରେ କିଏ ମୁଖ୍ୟମନ୍ତ୍ରୀ ହେବେ, ଆପଣଙ୍କର ତାର ପୂର୍ଣ୍ଣଚ୍ଛେଦ ପଡିସାରିଛି। ଏବଂ ପ୍ରଥମ ଦିନରୁ ଆମେ କହି ଆସୁଥିଲେ 99% ଚାନ୍ସ ହଉଛି ଆପଣଙ୍କର ଦେବେନ୍ଦ୍ର ଫଡନାଭିସଙ୍କର। କାରଣ ଦେବେନ୍ଦ୍ର ଫଡନାଭିସ ଏଇ 10 ବର୍ଷ ଭିତରେ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱକୁ ସୁଚାରୁ ରୂପରେ ସେ ସମ୍ପାଦିତ କରିଛନ୍ତି। ଦାୟିତ୍ୱ ନମ୍ବର 1 ଥିଲା ଯେ ଭାରତୀୟ ଜନତା ପାର୍ଟିକୁ ମହାରାଷ୍ଟ୍ରରେ 1 ନମ୍ବର ଦଳ ଭାବରେ ପ୍ରତିଷ୍ଠିତ କରିକି ରଖିବା। ଦାୟିତ୍ୱ ନମ୍ବର 2 ଥିଲା ଯେ ଭାରତୀୟ ଜନତା ପାର୍ଟି ଡ୍ରାଇଭର ସିଟରେ ରହିବ ଏବଂ ପ୍ରତିପକ୍ଷ ଯୋଉମାନେ ଅଛନ୍ତି they will lose their bargaining power। କେବଳ ପ୍ରତିପକ୍ଷ କାହିଁକି ନାହିଁ, ଯୋଉମାନେ ସହଧର୍ମୀ ଦଳ ଅଛନ୍ତି ସେମାନଙ୍କର ବାର୍ଗେନିଂ ପାୱାର କିଭଳି ହ୍ରାସ ପାଇବ। ବର୍ତ୍ତମାନ ଆମେ ଦେଖିବା ଯେ ସେଥିପାଇଁ ତାଙ୍କୁ ଅନେକ ତ୍ୟାଗ ତିତିକ୍ଷା ଦେବାକୁ ପଡିଛି ଏବଂ ଆଟ୍ the same time ତାଙ୍କୁ ଷ୍ଟ୍ରାଟେଜିକ କାର୍ଡ ମଧ୍ୟ ଖେଳିବାକୁ ପଡିଛି। ତ୍ୟାଗ ତିତିକ୍ଷା ହଉଛି ଏଇଆ ଯେ ଭାରତୀୟ ଜନତା ପାର୍ଟି ଯଦି 2014 ମସିହାରୁ ଆମେ ଦେଖି ଆସିବା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଇମର୍ଜ କରୁଛି, 2019ରେ ବି ଇମର୍ଜ କରିଥିଲା, କିନ୍ତୁ ତାଙ୍କୁ ବଳିଦାନ ଦେବାକୁ ପଡିଲା ଯେ ସିଏ ଆପଣଙ୍କର ଏକନାଥ ସିନ୍ଧେଙ୍କୁ ସେଠି ଯୋଉ ଆପଣଙ୍କର ତାଙ୍କର ଯୋଉ ଷ୍ଟ୍ରାଟେଜି ଥିଲା ବିରୋଧୀ ମାନଙ୍କୁ ଦୁର୍ବଳ କରିବା, ସେଇ ଷ୍ଟ୍ରାଟେଜିରେ ଯେତେବେଳେ ସେ ସଫଳ ହେଲେ ଆପଣଙ୍କର ଶିବସେନାରେ ସ୍ପ୍ଲିଟ୍ ଘଟେଇବା ପାଇଁ, ଅଜିତ ପାୱାରଙ୍କର ଗ୍ରୁପରେ ଯେତେବେଳେ ସ୍ପ୍ଲିଟ୍ ଘଟେଇବାକୁ ସକ୍ସେସଫୁଲ ହେଲେ, ତାଙ୍କର ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକିରି ବି ସିଏ ଡେପୁଟି ଚିଫ ମିନିଷ୍ଟର ପଦବୀକୁ ସେ ନିଜେ ତାକୁ ବାଛିଲେ ଡେପୁଟି ଚିଫ ମିନିଷ୍ଟର ରହିବା ପାଇଁ। ଏକନାଥ ସିନ୍ଦେଙ୍କୁ ଚିଫ ମିନିଷ୍ଟର ଚେୟାର ଛାଡ଼ିଦେଲେ। ଏବଂ ବର୍ତ୍ତମାନ ଯୋଉ ସମ୍ପ୍ରତି ଯୋଉ ନିର୍ବାଚନ ହେଲା, ସେ ନିର୍ବାଚନରେ ଆମେ ଦେଖିଲେ ଯେ ବିଜେପି ଯେତେବେଳେ ଅଧିକ ସିଟ୍ ପାଇଲା, ସେଇଠୁ ସ୍ପଷ୍ଟ ହେଇଯାଇଥିଲା ଯେ BJP will win more seats ଏବଂ ଯୋଉ ପ୍ରତିପକ୍ଷ ମାନେ ଅଛନ୍ତି ସେମାନେ
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖିଥିବେ ବରିଷ୍ଠ ସାମ୍ବାଦିକ ଭାବରେ, ସିନ୍ଦେଙ୍କର ଆଭିମୁଖ୍ୟ ଶେଷରେ ବଦଳିଛି ଏବଂ ମୁଣ୍ଡ ନୁଆଇଛନ୍ତି ଏବଂ ଗୋଟିଏ ଫ୍ରେମ୍ରେ ତିନି ଜଣଙ୍କୁ ଦେଖିବାକୁ ମିଳିଲା ଏବଂ ସିନ୍ଦେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଗଳା ଏକଦମ ପରିଷ୍କାର, ମନ ଖୋଲି ହସିଲେ, କିନ୍ତୁ କହିପାରିଲେନି ସେ ଡେପୁଟି ସିଏମ୍ ଭାବରେ ଶପଥ ନେବେ କି ନାହିଁ। ଏବଂ ଏ କଥା ଶୁଣିବାକୁ ମିଳୁଛି ସେ ଗୃହ ମନ୍ତ୍ରାଳୟ ନିଜ ପାଖରେ ସିନ୍ଦେ ରଖିପାରନ୍ତି, କିନ୍ତୁ ଭାରତ ଜନତା ପାର୍ଟି ହୁଏତ ଦେବାକୁ ଚାହିଁବ ନାହିଁ। ତ ଏଇଭଳି ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିପାରେ କି ଆଗକୁ?
ନା, ସିଏ କାହିଁକି ସିନ୍ଧେ କଣ ପାଇଁ ଆଉ ବର୍ତ୍ତମାନ ସିନ୍ଧେ ତ ମାନେ ସେମିତି ଯୋଉ କଥା କହୁଥିଲେ, ସେ ଡ୍ରାଇଭର ସିଟରେ ରହିଲେ ଆପଣଙ୍କର ଦେବେନ୍ଦ୍ର ଫଡନାଭିସ ରହିଲେ। ଯୋଉ କଥା ଆମେ କହିବାକୁ ଚାହୁଁଥିଲେ ଯେ Shinde has lost his bargaining power. He doesn't have any of the other option than accepting the deputy chief minister post. ଯେତେବେଳେ ଆପଣଙ୍କର ବାର୍ଗେନିଂ ପାୱାର ଥିବ, ଆପଣ କହିବେ ମତେ ଏଇଟା ଦେ, ସେଇଟା ଦେ, ନହେଲେ ଆପଣଙ୍କୁ ଯାହା ମିଳିବ ଆପଣ ତାକୁ ନବାକୁ ହିଁ ବାଧ୍ୟ। ତ ବର୍ତ୍ତମାନ ଯୋଉ 10 ବର୍ଷ କଥା କହୁଥିଲେ, ଯୋଉ 10 ବର୍ଷ ମିଶନ ମୋଡରେ କାମ କରୁଥିଲେ, ସେ ମିଶନ ମୋଡରେ ଆପଣଙ୍କର ଦେବେନ୍ଦ୍ର ଫଡନାଭିସ କେବଳ ପ୍ରତିପକ୍ଷକୁ ଦୁର୍ବଳ କରିନାହାନ୍ତି।
ଗୋଟେ ପ୍ରଶ୍ନ ଉଠୁଥିଲା, ସ୍ପଷ୍ଟ ଜନାଦେଶ ଥାଇ କାହିଁକି 11 ଦିନ ହେଲା ମହାରାଷ୍ଟ୍ରରେ ସରକାର ଗଠନ ହୋଇପାରୁନଥିଲା? କିନ୍ତୁ ଏବେ ଗୋଟିଏ କଥା କହିପାରିବା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏବେ କୌଣସି କନଫ୍ୟୁଜନ ନାହିଁ। ଆଜି ଶପଥ ସମାରୋହ ରହିଛି ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।